ଦେଶର ଶକ୍ତିଶାଳୀ ନେତା ଭାବେ ଏବେ ବି ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଦ୍ୱାରା ପ୍ରକାଶିତ ପାୱାରଫୁଲ ଲିଷ୍ଟ ଅଫ୍ 2024ରେ ସବୁଠୁ ଶୀର୍ଷରେ ରହିଛନ୍ତି ମୋଦି। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ। ସେ କେବଳ ଶକ୍ତିଶାଳୀ ନୁହନ୍ତି, ପ୍ରଭାବୀ ମଧ୍ୟ। ତାଙ୍କ ପଛରେ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ତିନି ଜଣଙ୍କୁ ବାଦ୍ ଦେଲେ ଦେଶର ଚତୁର୍ଥ ଶକ୍ତିଶାଳୀ ବା ପ୍ରଭାବଶାଳୀ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ପ୍ରଭାବ ଗତ ଏକ ବର୍ଷରେ ବେଶ୍ ବଢ଼ିଥିବା ସର୍ଭେ ଦର୍ଶାଇଛି। ରାଜନୈତିକ ବର୍ଗରେ 10 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଏଥର ଓଡ଼ିଶାରୁ କେହି ନାହାନ୍ତି। ଚତୁର୍ଥ ସ୍ଥାନରେ ରାହୁଲ ରହିଥିବା ବେଳେ ପଞ୍ଚମ ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି। ଏଥର କେନ୍ଦ୍ର ସରକାର ଗଠନରେ ତାଙ୍କର ପ୍ରଭାବ ଯଥେଷ୍ଟ ରହିଛି। ସ୍ୱର୍ଗତ ବାଜପେୟୀଙ୍କ ସରକାର ପରେ ପୁଣି ଥରେ ଚନ୍ଦ୍ରବାବୁ ପ୍ରଭାବଶାଳୀ ହୋଇପଡ଼ିଛନ୍ତି। ତାଙ୍କ ପରେ ପ୍ରଭାବଶାଳୀ ରାଜନେତା ତାଲିକାରେ ଅଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନଡିଏ ସରକାର ଗଠନରେ ତାଙ୍କର ମୁଖ୍ୟ ଭୂମିକା ହିଁ ତାଙ୍କ ଗୁରୁତ୍ୱକୁ ଏଥର ଜାତୀୟ ରାଜନୀତିରେ ବଢ଼ାଇଛି। ନୀତିଶଙ୍କ ପରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଙ୍କର ପ୍ରଭାବ ଟିକେ କମିବା ଭଳି ଲାଗୁଛି। ଯୋଗୀଙ୍କ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନାମ ପ୍ରଭାବଶାଳୀ ରାଜନେତା ତାଲିକାରେ ରହିଛି। ତାଙ୍କ ଭାଷା ପାଇଁ ତାଙ୍କ ମତ ଉତ୍ତର ଭାରତରେ ପ୍ରଭାବ ପକାଇ ପାରି ନଥାଇପାରେ, ମାତ୍ର ତାମିଲନାଡୁ ଓ ଆଖପାଖରେ ତାଙ୍କର ଦବଦବା ବଢ଼ୁଛି। ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ସ୍ୱର ପହଞ୍ଚି ଯାଉଛି। ତାମିଲନାଡୁରେ ତାଙ୍କର କ୍ଲିନ୍ ସୁଇପ୍ ହିଁ ତାଙ୍କୁ ପ୍ରଭାବଶାଳୀ ତାଲିକାରେ ରଖିଛି। ଷ୍ଟାଲିନଙ୍କ ପଛକୁ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିର ସମସ୍ତ ଉଦ୍ୟମ ସତ୍ତ୍ୱେ ଲୋକସଭା ନିର୍ବାଚନରେ ମମତାଙ୍କ ବାଜିମାତ ତାଙ୍କ ପ୍ରଭାବକୁ ସ୍ପଷ୍ଟ କରୁଛି। ତାଲିକାରେ ଶେଷରେ ରହିଛନ୍ତି ଉତ୍ତରପ୍ରଦେଶ ଯୁବନେତା ଅଖିଳେଶ ଯାଦବ, ଯାହା ବିଜେପି ପାଇଁ ବଡ଼ ଚେତାବନୀ ହେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।